ହାଏ ଫ୍ରେଣ୍ଡସ୍, ତ ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ର SGP 2 ଆଉ SGP 3। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପହଞ୍ଚାଇବି, ଏହା ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚି ପାରିବ। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା SGP 2 ଆମକୁ କ'ଣ ଦେଇଛି। 2 ନମ୍ବର କହିଛି, "Next the second witness was called to the witness box." ତାପରେ କ'ଣ ହେଲା ନା ତାପରେ ଦ ସେକେଣ୍ଡ ୱିଟନେସ୍, ଦ୍ୱିତୀୟ ସାକ୍ଷୀ ଜଣକ କେଉଁଠିକି ଆଇଲେ ନା ୱିଟନେସ୍ ବକ୍ସକୁ ଆସିଲେ। The judge asked him, "When was the theft committed?" ତେଣୁକରି ଜଜ୍ ଆସ୍କଡ୍, ପୁଣି ଜଜ୍ଟାକୁ ପଚାରିଲେ କି "When was the thief committed?" ତାହେଲେ କେତେବେଳେ ଥିଫ୍ଟି, ଥିଫ୍ ମାନେ ଚୋରଟି, କମିଟେଡ଼ ଆସିଥିଲା। ସେ କହୁଛି, "Was day or night?" ତାହେଲେ ଜଜ୍ କହୁଛନ୍ତି ଏଇଟା ଦିନ ଥିଲା ନା ରାତି ଥିଲା, ସେ କେଉଁ ସମୟରେ ଥିଫ୍ଟି ଆସିକି ପହଞ୍ଚିଥିଲା। The second witness replied, "It was night, Your Honour." ତାହେଲେ ସେକେଣ୍ଡ ୱିଟନେସ୍ଟି କ'ଣ କହୁଛି ନା ସେକେଣ୍ଡ ୱିଟନେସ୍ଟି କହୁଛି ଏଇଟା ରାତିରେ ଆସିଥିଲା, your honour. ତେଣୁକରି ଫାର୍ଷ୍ଟ ୱିଟନେସ୍ଟି କ'ଣ କହିଥିଲା ପିଲାମାନେ ନା ଫାର୍ଷ୍ଟ ୱିଟନେସ୍ଟି କହିଥିଲା ଏଇଟା ଡେ ଥିଲା, କିନ୍ତୁ ସେକେଣ୍ଡ ୱିଟନେସ୍ଟି କହୁଛି ଏଇଟା ରାତିରେ ଆସିଥିଲା। କେତେବେଳେ ଆସିଥିଲା? ରାତିରେ ଆସିଥିଲା। The second witness replied, "It was night, Your Honour." ତାହେଲେ ସେ କହିଥିଲା ଏଇଟା ରାତି ଥିଲା, ନାଇଁ କି? ତାପରେ ଦେଖିବା, The judge next asked, "How many person were there at the time of theft?" ତାହେଲେ ଯେତେବେଳେ ଚୋରି ହେଲା ସେଠି କେତେ ପର୍ସନ୍ ଥିଲେ? କିଏ ପଚାରିଲେ? ଜଜ୍ ପଚାରିଲେ। ସେକେଣ୍ଡ କୋଶ୍ଚିନ୍ ଥିଲା। ମନେ ରଖିବ ପିଲାମାନେ, first question, second question, third question ପରୀକ୍ଷାରେ ଆସିବ। ତେଣୁ ସେ କହୁଛି କେତେ ଜଣ ବ୍ୟକ୍ତି ଥିଲେ ଯେତେବେଳେ ଚୋରି ହେଲା। ଚାଲ ଏବେ ପିଲାମାନେ ତାପରେ ଦେଖିବା। ସେ the witness replied, "25, Milord." ତାହେଲେ ୱିଟନେସ୍ କ'ଣ ରିପ୍ଲାଏ ଦେଲା ନା 25, 25 ଜଣ ଥିଲେ। କେତେ ଜଣ ଥିଲେ ନା 25 ଜଣ ଥିଲେ ଯେତେବେଳେ ମନି ପର୍ସଟି ଚୋରି ହେଇଥିଲା। ତ ଫାଷ୍ଟ ବୁଝିପାରୁଛ ନା ବୁଝିପାରୁନା? ତାପରେ କ'ଣ କହିଛି? ତାପରେ ଆମକୁ ଦେଇଛି, the judge finally asked the last question. ତାହେଲେ ଜଜ୍ କ'ଣ କଲେ ନା ଲାଷ୍ଟକୁ ଫାଇନାଲି ମାନେ ଲାଷ୍ଟ କୋଶ୍ଚିନ୍ଟି ପଚାରିଲେ, "What was the colour of the purse?" ତାହେଲେ ସେ ପର୍ସର କଲର୍ କ'ଣ ଥିଲା? ତାହେଲେ ସିଏ କ'ଣ କହୁଛି ନା ସେ ଯେଉଁ ସେକେଣ୍ଡ ୱିଟନେସ୍ ବକ୍ସଟି କହୁଛି, ସେକେଣ୍ଡ ୱିଟନେସ୍ ବକ୍ସ କ'ଣ କହୁ, ସେକେଣ୍ଡ ୱିଟନେସ୍ଟି କ'ଣ କହୁଛି? କହୁଛି, "White, Your Honour," replied the witness. ତାହେଲେ ସେ ୱିଟନେସ୍ଟି କ'ଣ କହୁଛି ନା ଧଳା ଥିଲା। ସେ କ'ଣ କହୁଛି? ୱିଟନେସ୍, ଯେଉଁ ୱିଟନେସ୍ ମାନେ ସାକ୍ଷୀଟି କହୁଛି ଧଳା ଥିଲା। ତାପରେ SGP 3ଟାକୁ ଦେଖିବା ପିଲାମାନେ, କ'ଣ ଦେଇଛି। SGP 3 ଦେଖ କ'ଣ କହିଛି। କହିଛି, "The trial was postponed for the next day." ତେଣୁକରି ଟ୍ରାଏଲ୍ଟି କ'ଣ ହେଇଗଲା ନା ଯେଉଁ ବିଚାର ଚାଲିଥିଲା ସେଟା କ'ଣ ହେଇଗଲା ପିଲାମାନେ ନା ପୋଷ୍ଟପୋଣ୍ଡ ହେଇଗଲା। ପୋଷ୍ଟପୋଣ୍ଡର ଅର୍ଥ ସ୍ଥଗିତ ହେଇଗଲା। କ'ଣ ପାଇଁ ନା ତାପର ଦିନକୁ। But the lawyer was terribly upset. କିନ୍ତୁ କ'ଣ ହେଇଥିଲା ନା ଯେଉଁ ଲୟରଟି ଥିଲା, ଯେଉଁ ଓକିଲଟି ଥିଲା, ସେ ବହୁତ ଦୁଃଖିତ ହେଇଥିଲା। କ'ଣ ପାଇଁ ଦୁଃଖିତ ହେଇଥିଲା ପିଲାମାନେ ଜାଣିବା। He scolded the witness for giving contradictory facts. ତେଣୁକରି କ'ଣ ହେଲା ନା ସେ ଦୁଃଖିତ ହେଇଥିଲା କ'ଣ ପାଇଁ? Because, କାରଣ ହି ସ୍କୋଲ୍ଡେଡ଼, ହି ସ୍କୋଲ୍ଡେଡ଼ ମାନେ କ'ଣ ନା ଗାଳି କଲା। କାହାକୁ? ସ୍କୋଲ୍ଡେଡ଼ ମାନେ ଗାଳି କରିବା। କାହାକୁ ନା ଦି ୱିଟନେସ୍। କେଉଁମାନଙ୍କୁ? ୱିଟନେସ୍କୁ। ଫର୍ ଗିଭିଂ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟର। ସେ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟର ଦେଇଥିଲେ ମାନେ ଅସମାନ। ଯେଉଁଟା କଣ୍ଟ୍ରାଡିକ୍ଟୋରିର ଅର୍ଥ ହେଉଛି ଅସମାନ, ସମାନ ନୁହଁ। ମାନେ ଦେଖୁନା, ସିଏ କହିଲା ଏଇଟା ଦିନ, ଇଏ କହୁଛି ଏଠି ରାତି। ବୁଝିପାରୁଛ ନା ବୁଝିପାରୁନ? ତେଣୁକରି ଦୁଇ ଜଣଙ୍କର ଅଲଗା ଅଲଗା କଥା ହେଇଥିଲା। ତେଣୁ ସେ ତାଙ୍କୁ କ'ଣ କରୁଥିଲା ନା ଗାଳି କରୁଥିଲା ଏବଂ ଟିକେ ଅପସେଟ୍ ଥିଲା। ଆଉ କ'ଣ କହିଥିଲା? But each of the witness told that they had told the truth. କିନ୍ତୁ ସେ ଦୁଇ ଜଣଙ୍କ କ'ଣ କହୁଛନ୍ତି? ୱିଟନେସ୍ କହୁଛନ୍ତି ଟୋଲ୍ଡ that, ଆମେ ସବୁ କ'ଣ କହିଛୁ? ସତ କହିଛୁ। ଟ୍ରୁଥର ଅର୍ଥ ସତ। ଇଚ୍ ଅଫ୍ the ୱିଟନେସ୍ର ଅର୍ଥ ସେ ଯେଉଁ ଦୁଇ ଜଣ ୱିଟନେସ୍ ଥିଲେ, ଟୋଲ୍ଡ ମାନେ କହିବା ହେଲା, ବୁଝିଲ? ଟ୍ରୁଥ୍ ମାନେ ସତ। ତେଣୁକରି ସେ ଦୁଇ ଜଣ ୱିଟନେସ୍ କହୁଛନ୍ତି କି ଆମେ ସତ କହୁଛୁ, ଆମେ ଯାହା କହିଛୁ ସତ କହିଛୁ। The case is lost. There is no hope for saving the case. ତେଣୁକରି ସିଏ କହୁଛି, ଓକିଲଟି ଏଠି କହୁଛନ୍ତି, their case is lost. ତାହେଲେ ଏଇ ଯେଉଁ କେସ୍ଟି ଆମେ ହାରିଯିବା। ଲଷ୍ଟ ମାନେ ଏହା ଆଉ ମୋ ହାତରେ ନାହିଁ। There is no hope of saving the case. ତାହେଲେ ଆଉ କୌଣସି ବାଟ ନାହିଁ ଯେଉଁ ବାଟରେ କି ଆମେ ଏ କେସ୍ଟାକୁ କ'ଣ କରିପାରିବା, ସେଭ୍, ରକ୍ଷା କରିପାରିବା। No need for sending a third witness, grumbled the angry lawyer. ତାହେଲେ ଏଇ ଗ୍ରମ୍ବଲ୍ଡ, ଗ୍ରମ୍ବଲ୍ଡର ଅର୍ଥ କ'ଣ ନା ରାଗିକି, ଚିଡ଼ିମିଡ଼ି ହେଇକି। ଚିଡ଼ିମିଡ଼ି ହେଇକି ସେ ଓକିଲଟି କ'ଣ କହିଲା? କହିଲା ଆମ ପାଖରେ ଆଉ ସେ କେସ୍ଟିକୁ ଆମେ ହାରିଗଲୁ, ଆଉ ସେ କେସ୍କୁ ଆମେ ଜିତିପାରିବା ନାହିଁ। ତେଣୁ no need for sending the third witness. ତେଣୁକରି ଆଉ ଦରକାର ନାହିଁ, ତୃତୀୟ ୱିଟନେସ୍କୁ ଡାକିବା ଆଉ ଦରକାର ନାହିଁ। କାହିଁକି? କାରଣ ସେମାନେ ଦୁଇ ଜଣ ଫାଷ୍ଟରୁ କଣ୍ଟ୍ରାଡିକ୍ସୋରି କଣ୍ଟ୍ରାଡିକ୍ଟୋରୀ ଫ୍ୟାକ୍ଟସ୍ କହିଦେଇଛନ୍ତି, ମାନେ ସତ କଥା ସବୁ କହିଛନ୍ତି କିନ୍ତୁ ଅସମାନ କହିଛନ୍ତି। ତେଣୁକରି କ'ଣ କେସ୍ଟାକୁ ଆମେ ହାରିଗଲୁ। ତେଣୁ ସେଇଥିପାଇଁ କହୁଛି, ରାଗିକି କହୁଛି ଓକିଲଟି, କହୁଛି ଆଉ ଆମର ଦରକାର ନାହିଁ। କ'ଣ ନା ଥାର୍ଡ଼ ୱିଟନେସ୍ ଆମର ଆଉ ଦରକାର ନାହିଁ। ତାପରେ ଦେଖ କ'ଣ କହିଛି ସିଏ। ଅଲି ଦ ଲୟର୍ସ କୁକ୍। ତେଣୁକରି ଅଲି ଗୋଟେ ଲୋକର ନାଁ, ଯିଏକି ଥିଲା କ'ଣ ନା ଲୟର। ଲୟର ଅର୍ଥ ହେଉଛି ଯେଉଁ ଲୟରଟି ତାଙ୍କ ପାଇଁ କେସ୍ ଲଢ଼ୁଥିଲା, ତାଙ୍କର ରୋଷେଇଆ ଥିଲା କିଏ? ଅଲି। ମାନେ ଯିଏ ରୋଷେଇ କରନ୍ତି, ରୋଷେଇବାସ କରନ୍ତି, ଚାକର ଚାକରାଣୀ, ସେ ତା ନାଁ ଥିଲା ଅଲି। Was listening to all this. ସିଏ କ'ଣ କରୁଥିଲା ନା ୱାଜ୍ ଲିସନିଂ, ସେ ଶୁଣୁଥିଲା ସବୁ। ଅଲ୍ this ମାନେ ସବୁ କଥା, ଯେଉଁ କଥା ସବୁ କଥା ହେଉଥିଲେ ଯେଉଁ ତିନି ଜଣ ୱିଟନେସ୍ଙ୍କ ସହିତ, ଦୁଇ ଜଣ ୱିଟନେସ୍ଙ୍କ ସହିତ ଯେଉଁ କଥା ହେଉଥିଲେ କିଏ ନା ଆମର ଲୟର। ସିଏ କ'ଣ କଥା ହେଉଥିଲେ? ଯେଉଁ ରାଗୁଥିଲେ, ତାଙ୍କ ଉପରେ ଚିଡ଼ୁଥିଲେ, ସେ ଯେଉଁ କଣ୍ଟ୍ରାଡିକ୍ଟୋରୀ ଫ୍ୟାକ୍ଟ ଦେଇଥିଲେ, ତାଙ୍କ କଥା ସବୁ ଶୁଣୁଥିଲା କିଏ ନା ଅଲି ଶୁଣୁଥିଲା। କିଏ ଶୁଣୁଥିଲା? ଅଲି ଶୁଣୁଥିଲା। "Take me as the third witness. I can save the case," the lawyer laughed and said. ତାପରେ ସିଏ କ'ଣ କହୁଛି? ସେଇ କଥା ଶୁଣିକି ହି ସେଡ୍, ସିଏ କହିଲା। କ'ଣ କହିଲା? କହିଲା, "Take me as the third witness." ମୋତେ ତୁମେ ଥାର୍ଡ଼, ତୃତୀୟ ୱିଟନେସ୍ ଭାବରେ ନିଅ। କାରଣ ଦୁଇଟା ୱିଟନେସ୍ ଯାଇଥିଲେ, ବୁଝିପାରୁଛ ନା ବୁଝିପାରୁନ? ମୋତେ ତୁମେ ତୃତୀୟ ୱିଟନେସ୍ ଭାବରେ ନିଅ। ଆଉ କ'ଣ କହୁଛି ସିଏ ନା "I can save the case." ମୁଁ ତୁମ କେସ୍ଟାକୁ ସେଭ୍ କରିଦେବି। The lawyer laughed and said. ତାହେଲେ ଏଠି ଲୟରଟି କ'ଣ କଲା? ଲାଫ୍ଡ। ଲାଫ୍ଡ ମାନେ ହସିବା ଏବଂ କହିଲା। ତାହେଲେ ଲୟରଟି ହସିଲା ଏବଂ କ'ଣ କହୁଛି? "This is impossible and you are a mere cook." ତାହେଲେ ସେ କହୁଛି, ହେ, ଏହା ଅସମ୍ଭବ। ତାହେଲେ ସେ ମଜାକରେ ଉଡ଼ଉଛି, କହୁଛି, ହେ, ତୁ କ'ଣ ଲଢ଼ିବୁ? ଏହା ଅସମ୍ଭବ ହେଲା। "You are a mere cook." ମିୟରର ଅର୍ଥ ପିଲାମାନେ ସାମାନ୍ୟ। ତୁ ହେଉଛୁ ଗୋଟେ ସାମାନ୍ୟ ରୋଷେଇଆ, ତୁ ଏ କେସ୍କୁ ଜିତେଇ ପାରିବୁ ନାହିଁ। "You should know this." ତୁ କ'ଣ ଜାଣିଛୁ ଅଲି? ତୁ କିଛି ଜାଣିନୁ ଏ ବିଷୟରେ, ତୁ ଆକୁ ଜିତେଇ ପାରିବୁ ନାହିଁ। ତାପରେ କହୁଛି ଅଲି in his faulty English. ଫଲ୍ଟି ଇଂଲିଶର ଅର୍ଥ କ'ଣ ନା ଭଲ ଭାବରେ ଅଲି ଇଂଲିଶ କହିପାରୁନଥିଲା, ତାହେଲେ ସେଇଟାକୁ କହୁଛି ଫଲ୍ଟି। ଫଲ୍ଟିର ଅର୍ଥ ଯେ ଭଲ ଭାବରେ ନ କହିପାରନ୍ତି। ତାହେଲେ Ali in his faulty English, ତାହେଲେ ଅଲି ତାର ଫଲ୍ଟି ଇଂଲିଶ ମାନେ ଟିକେ ଟିକେ ଶିଖିଥିଲା ଇଂଲିଶ, ସେଇ ଇଂଲିଶରେ କହିଲା, ସେଡ୍ କହିଲା, "Sir, I have been cooking you for the last 10 years." ତାହେଲେ ସିଏ କ'ଣ କହୁଛି ନା ସିଏ କହୁଛି, "I have been cooking you," ତାହେଲେ ମୁଁ ତୁମକୁ ରୋଷେଇ କରୁଛି, "for the last 10 year." ତାହେଲେ ଏଠି ପିଲାମାନେ କ'ଣ କହିବା କଥା ନା ମୁଁ ତୁମ ପାଇଁ ରୋଷେଇ କରୁଛି, କିନ୍ତୁ ସେ କହିଛି ମୁଁ ତୁମକୁ ହିଁ ରୋଷେଇ କରୁଛି 10 ବର୍ଷ। କ'ଣ ପାଇଁ? କାରଣ ତାର ଫଲ୍ଟି ଇଂଲିଶ ଥିଲା, ସେ ଇଂଲିଶ ଭଲ କିନି ଶିଖିନଥିଲା। ବୁଝିପାରୁଛ ନା ବୁଝିପାରୁନା? ତେଣୁ ତାର ଫଲ୍ଟି ଇଂଲିଶ ଥିଲା। ତେଣୁ ସେ କହୁଛି ମୁଁ ତୁମକୁ ରୋଷେଇ କରୁଛି 10 ବର୍ଷ ହେଲାଣି, ନାଇଁ କି ପିଲାମାନେ? ତାହେଲେ ସେ କହୁଛି କ'ଣ? "And you know I can also cook the judge and the governor." ତାହେଲେ ସେ କହୁଛନ୍ତି ଏବଂ ମୁଁ ତୁମକୁ 10 ବର୍ଷ ହେଲା ରୋଷେଇ କରୁଛି ଏବଂ ତୁମେ ଜାଣିଛ ମୁଁ କ'ଣ କରିପାରିବି ନା ମୁଁ ଅଲସୋ କୁକ୍, ମୁଁ ରୋଷେଇ କରିପାରିବି। କାହାକୁ ନା ଜଜ୍କୁ ମଧ୍ୟ ରୋଷେଇ କରିଦେବି, ଗଭର୍ଣ୍ଣରକୁ ମଧ୍ୟ ରୋଷେଇ କରିଦେବି। କିନ୍ତୁ ସେଇଟା ଭୁଲ କହୁଛି ପିଲାମାନେ, ନାଇଁ କି? ତାପରେ କ'ଣ ଦେଇଛି? କହିଛି, "I am an excellent cook." ତାହେଲେ ମୁଁ ହେଉଛି ଗୋଟେ ଚମତ୍କାର ରୋଷେଇଆ। "I know how to make impossible possible." ତାହେଲେ ସେ କହୁଛି ମୁଁ ହେଉଛି ଗୋଟେ ଚମତ୍କାର ରୋଷେଇଆ, ମୁଁ ଜାଣିଛି ଇମ୍ପସିବୁଲ୍କୁ ପସିବୁଲ୍ କିପରି କରାଯାଏ, ଅସମ୍ଭବକୁ ସମ୍ଭବ କିପରି କରାଯାଏ। "Give me a chance, sir." ତାହେଲେ ସେ କହୁଛି ମୋତେ ଗୋଟେ ଚାନ୍ସ ଦିଅନ୍ତୁ ସାର୍। ତ SGB 3 ଏଇଠି ଶେଷ ହେଇଯାଇଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଇମି ସର୍ବପ୍ରଥମେ ଆପଣଙ୍କ କତିକି ଯିବ। ଧନ୍ୟବାଦ।